ଖ୍ରୀଷ୍ଟଙ୍କଠାରେ ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ମୁଁ ଆପଣଙ୍କ ସହିତ ଏକ ଅଦ୍ଭୁତ ବିଶ୍ୱାସର ସାକ୍ଷ୍ୟ ବାଣ୍ଟିବାକୁ ଚାହୁଁଛି, ଯାହା ପୃଥିବୀର ସୀମା ପାର ହୋଇ ତାରାମାନଙ୍କ ମଧ୍ୟକୁ ପହଞ୍ଚିଛି। ଏହା ହେଉଛି ନାସା ମହାକାଶଚାରୀ ବୁଚ୍ ୱିଲମୋରଙ୍କ କାହାଣୀ, ଯିଏ ପୃଥିବୀଠାରୁ 250 ମାଇଲ ଉପରେ ଘୁରୁଥିବା ସମୟରେ ଯୀଶୁଖ୍ରୀଷ୍ଟଙ୍କ ନାମକୁ ଉଚ୍ଚ କରିଥିଲେ। ବୁଚ୍ ୱିଲମୋର ଜୁନ୍ 5, 2024ରେ ବୋଇଙ୍ଗର ଷ୍ଟାରଲାଇନର ମହାକାଶ ଯାତ୍ରାରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ। ଯାହା ଏକ ସଂକ୍ଷିପ୍ତ ମିଶନ ହେବାର ଥିଲା, ତାହା ଅପ୍ରତ୍ୟାଶିତ ଭାବେ 9 ମାସରୁ ଅଧିକ, 286 ଦିନ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପରିଣତ ହୋଇଥିଲା। ଟେକ୍ନିକାଲ ସମସ୍ୟା ତାଙ୍କୁ ଓ ତାଙ୍କ ସହଯୋଗୀଙ୍କୁ ଘରୁ ଦୂରରେ ଅଟକାଇ ଦେଇଥିଲା। କିନ୍ତୁ ନିରାଶ ହେବା ବଦଳରେ ବୁଚ୍ ତାଙ୍କ ତ୍ରାଣକର୍ତ୍ତାଙ୍କଠାରେ ଶକ୍ତି ପାଇଥିଲେ। ତାଙ୍କ ଅଭିଜ୍ଞତା ବିଷୟରେ ପଚାରିଲା ବେଳେ ବୁଚ୍ ଟେକ୍ନୋଲୋଜି କିମ୍ବା ଦୃଶ୍ୟ ବିଷୟରେ କହିନଥିଲେ, ଯଦିଓ ନିଶ୍ଚିତ ଭାବେ ତାହା ଅଦ୍ଭୁତ ଥିଲା। ନା, ସେ ଏକ ବଡ଼ ଜିନିଷକୁ ଇଙ୍ଗିତ କରିଥିଲେ। ସେ କହିଥିଲେ, "ଏହା ସବୁ ବିଷୟରେ ମୋର ଅନୁଭବ ମୋର ବିଶ୍ୱାସ ସହିତ ଜଡ଼ିତ। ଏହା ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ସହିତ ବନ୍ଧା। ସେ ତାଙ୍କ ଯୋଜନା ଉଦ୍ଦେଶ୍ୟକୁ ତାଙ୍କ ଗୌରବ ପାଇଁ ସମଗ୍ର ମାନବ ଜାତି ମଧ୍ୟରେ କାର୍ଯ୍ୟ କରିଛନ୍ତି।" କି ସାକ୍ଷ୍ୟ! ଅନ୍ତରୀକ୍ଷର ବିଶାଳତା ମଧ୍ୟରେ ମଧ୍ୟ ବୁଚ୍ ଜାଣିଥିଲେ ଯେ ପରମେଶ୍ୱରଙ୍କ ଯୋଜନା କାର୍ଯ୍ୟ କରୁଛି। ଧର୍ମଶାସ୍ତ୍ର ଆମକୁ ହିତୋପଦେଶ 3ର 5ରୁ 6ରେ କହେ, "ସମସ୍ତ ହୃଦୟରେ ପ୍ରଭୁଙ୍କୁ ଭରସା କର ଓ ନିଜର ବୁଦ୍ଧି ଉପରେ ନିର୍ଭର କର ନାହିଁ। ତୁମ୍ଭର ସମସ୍ତ ପଥରେ ତାହାଙ୍କୁ ସ୍ୱୀକାର କର, ତେବେ ସେ ତୁମର ପଥକୁ ସଳଖ କରିବେ।" ବୁଚ୍ ଏହାକୁ ଜୀବନରେ ଉଠାଇଥିଲେ। ପୃଥିବୀଠାରୁ ଦୂରରେ ଅଟକି ରହିଥିବା ସମୟରେ ସେ ନିଜ ଶକ୍ତି ଉପରେ ନିର୍ଭର କରିନଥିଲେ କି ଅନିଶ୍ଚିତତା ବିଷୟରେ ଚିନ୍ତା କରିନଥିଲେ। ସେ ଯୀଶୁଙ୍କୁ ଭରସା କରିଥିଲେ। ସେ ଅନ୍ତରୀକ୍ଷରୁ ତାଙ୍କ ଚର୍ଚ୍ଚ ସହିତ ଦୂରରୁ ଯୋଡ଼ି ହୋଇଥିଲେ, ଧର୍ମୋପଦେଶ ଦେଇଥିଲେ, ଅନ୍ୟ ମହାକାଶଚାରୀଙ୍କ ସହିତ ଆମେଜିଂ ଗ୍ରେସ୍ ଭଳି ୱାର୍ସିପ୍ ସଙ୍ଗ ଗାଇଥିଲେ ଏବଂ ତାଙ୍କ ବିଶ୍ୱାସରେ ସ୍ଥିର ରହିଥିଲେ। ବନ୍ଧୁଗଣ, ଏହା ଆମକୁ ମନେ ପକାଇ ଦିଏ ଯେ ଆମେ ଯେଉଁଠାରେ ଥାଉ, ପୃଥିବୀରେ ହେଉ କି ତାରାମାନଙ୍କ ମଧ୍ୟରେ, ଯୀଶୁ ଆମ ସହିତ ଅଛନ୍ତି। ମାଥ୍ୟୁ 28ର 20ରେ କୁହାଯାଇଛି, "ମୁଁ ଯୁଗର ଶେଷ ପର୍ଯ୍ୟନ୍ତ ସର୍ବଦା ତୁମ ସହିତ ଅଛି।" ବୁଚ୍ଙ୍କ କାହାଣୀ ଦର୍ଶାଏ ଯେ ଆମର ପରିସ୍ଥିତି ଆମକୁ ନିର୍ଦ୍ଧାରଣ କରେ ନାହିଁ, ଆମର ବିଶ୍ୱାସ କରେ। ସେ ବିଳମ୍ବ କିମ୍ବା ବିପଦ ବିଷୟରେ ଅଭିଯୋଗ କରି ପାରିଥାନ୍ତେ, କିନ୍ତୁ ତା ବଦଳରେ ସେ ପରମେଶ୍ୱରଙ୍କୁ ପ୍ରଶଂସା କରିଥିଲେ। ସେ ତାଙ୍କ ମିଶନକୁ ପରମେଶ୍ୱରଙ୍କ ବଡ଼ ଉଦ୍ଦେଶ୍ୟର ଅଂଶ ଭାବେ ଦେଖିଥିଲେ। ମାର୍ଚ୍ଚ 18, 2025ରେ ବୁଚ୍ ଶେଷରେ ଘରକୁ ଫେରିଥିଲେ। ଫ୍ଲୋରିଡା ଉପକୂଳରେ ଅବତରଣ କରିଥିଲେ, କିନ୍ତୁ ତାଙ୍କ ବାର୍ତ୍ତା ସମାନ ରହିଥିଲା। ଯୀଶୁ ଏବଂ ତାଙ୍କ ଗୌରବ ପ୍ରତ୍ୟେକ ପରୀକ୍ଷା ମଧ୍ୟରେ ପ୍ରକାଶ ପାଏ। ତେବେ ଆମେ କ'ଣ କରିବୁ ଯେତେବେଳେ ଜୀବନ ଆମକୁ ଅପ୍ରତ୍ୟାଶିତ ସ୍ଥାନକୁ ନେଇଯାଏ, ଯେତେବେଳେ ଆମର ଯୋଜନା ବଦଳିଯାଏ, ଯେତେବେଳେ ଆମେ ଅଟକି ରହିଥାଉ? ଆମେ କି ତାଙ୍କ ଉପରେ ଭରସା ରଖିବୁ? ଆମେ କି ବୁଚ୍ ପରି ତାଙ୍କ ନାମକୁ ଉଚ୍ଚ କରିବୁ, ଅନ୍ତରୀକ୍ଷର ଉଚ୍ଚତାରୁ ମଧ୍ୟ? ଆସନ୍ତୁ ଏକ ମୁହୂର୍ତ୍ତ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ବୁଚ୍ ୱିଲମୋରଙ୍କ ସାକ୍ଷ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ, ଯିଏ ଅନ୍ତରୀକ୍ଷର ବିଶାଳତାରେ ତୁମ ପୁତ୍ର ଯୀଶୁଙ୍କୁ ପ୍ରଶଂସା କରିଥିଲେ। ପ୍ରଭୁ, ଆମକୁ ସାହାଯ୍ୟ କର ଯେପରି ଆମେ ପ୍ରତ୍ୟେକ ଋତୁରେ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ପରିସ୍ଥିତିରେ ତୁମକୁ ଭରସା କରିବୁ। ପ୍ରତ୍ୟେକ ଚ୍ୟାଲେଞ୍ଜରେ ତୁମ ହାତ ଦେଖିବୁ ଏବଂ ଆମେ ଯେଉଁଠାରେ ଥାଉ ତୁମକୁ ଗୌରବାନ୍ୱିତ କରିବୁ। ଆମର ଜୀବନ ତୁମ୍ଭ ପ୍ରେମ ଓ ଉଦ୍ଦେଶ୍ୟକୁ ପ୍ରତିଫଳିତ କରୁ, ଯେପରି ତାଙ୍କର କରିଥିଲା। ଯୀଶୁଙ୍କ ନାମରେ, ଆମେନ୍। ଭାଇ ଓ ଭଉଣୀମାନେ, ଆସନ୍ତୁ ଖ୍ରୀଷ୍ଟଙ୍କ ପାଇଁ ନିର୍ଭୟରେ ଜୀବନଯାପନ କରିବା, ପୃଥିବୀରେ ହେଉ କି ତାପରେ ହେଉ। ପରବର୍ତ୍ତୀ ସାକ୍ଷାତ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଶାନ୍ତି ଆପଣ ସମସ୍ତଙ୍କ ସହିତ ରହୁ।